ପାଟଣାଗଡ଼ ରେ ପର୍ଶୁରାମ ଜୟନ୍ତୀ ପାଳିତ। ଆଜି ବ୍ରାହ୍ମଣ ସମାଜର ଆରାଧ୍ୟ ଦେବତା ଭଗବାନ ପରଶୁରାମଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ପାଟଣାଗଡ଼ ବ୍ରାହ୍ମଣ ପରିବାର ତରଫରୁ ପରଶୁରାମଙ୍କ ଜୟନ୍ତୀ ବହୁ ଆଡ଼ମ୍ବରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଏକତ୍ରିତ ହୋଇ ସମାଜର ଶହ ଶହ ମହିଳା ଓ ପୁରୁଷ ଅଂଶଗ୍ରହଣ କରି ଏକ ଶୋଭାଯାତ୍ରାରେ ସାମିଲ ହୋଇ ହାତରେ ଭଗବାନଙ୍କ ଅସ୍ତ୍ର ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସହରର ମୁଖ୍ୟ ରାସ୍ତା ଦେଇ ବରମପୁରା ସ୍ଥିତ ବଳଦେବ ଜୀଉ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସମାଜରେ ଲୋକଙ୍କୁ ଏକଜୁଟ କରି ସଂଗଠନକୁ କିଭଳି ମଜବୁତ କରାଯାଇପାରିବ, ସେ ସମ୍ପର୍କରେ ମତ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଏଇଟା ପ୍ରକୃତରେ ଆଜି ହେଉଛି ଭଗବାନ ପରଶୁରାମଙ୍କର ଜନ୍ମ ଦିବସ। ଏଇ ଜନ୍ମ ଉତ୍ସବକେ ଆମେ ଜନ୍ମ ଜୟନ୍ତୀ ବା ପରଶୁରାମ ଜୟନ୍ତୀ ହିସାବରେ ଆମେ ପାଳନ କରୁଛୁ। ବିଗତ ବର୍ଷରେ ବି ଆମର ଏଇଟା ହେଇଥିଲା ଆମର ପାଟଣାଗଡ଼ରେ। ଆପଣମାନେ ଖୁସି ହେବେ ଯେ ଆମର ପାଟଣାଗଡ଼ ଉପଖଣ୍ଡର ଯେତିକି ବି ଗାଁ ଅଛି, ଯେତିକି ବି ବ୍ରାହ୍ମଣ ପରିବାର ଅଛନ୍, ସମସ୍ତେ ଏଇ ପରଶୁରାମ ଜୟନ୍ତୀରେ ସାମିଲ ଅଛନ୍। ଆଉ ଆମେ ପ୍ରାୟ ଚେଷ୍ଟା କରିଥିଲୁ ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ପରିବାରକେ, ବ୍ରାହ୍ମଣ ପରିବାରକେ ସାଙ୍ଗେ ସମ୍ପର୍କ ରଖିକିରି ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନେ ଆସିକିରି ସହଯୋଗ କରିଛନ୍। ଆଉ ଏଇଟା ଗୋଟେ ଆମର ବ୍ରାହ୍ମଣ ସମାଜର ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଯେହେତୁ ବ୍ରାହ୍ମଣମାନଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ ପରଶୁରାମ। ସେ ଜଣେ ବିଚକ୍ଷଣ ଯୋଦ୍ଧା ଥିଲେ, ଜ୍ଞାନୀ ଥିଲେ, ଜଣେ ଧର୍ମପରାୟଣ ବ୍ୟକ୍ତି ବି ଥିଲେ ଏବଂ ଏକ ଜଣେ ସାହସିକ ବ୍ୟକ୍ତିତ୍ୱ ହିସାବରେ ଆମର ଭାରତର ଇତିହାସରେ, ବୈଦିକ ଶାସ୍ତ୍ରରେ ଉଲ୍ଲେଖ ଅଛି। ତ ତାକୁ ସ୍ମରଣ କରିକିରି, ଯେହେତୁ ସେ ଆମ ବ୍ରାହ୍ମଣଙ୍କର ଇଷ୍ଟ ଦେବତା, ତାଙ୍କର ଜନ୍ମଦିବସଟା ପରଶୁରାମ ଜୟନ୍ତୀ ହିସାବରେ ପାଳନ କରାଯାଉଛି। ଏବଂ ଆମେ ଆଶା କରୁଛୁ ଅନେକ ସଂଖ୍ୟାରେ, ଆପଣ ତ ଦେଖୁଛନ୍, ପ୍ରାୟ ହଜାର ହଜାର ଲୋକ ଆମର ଏ ବ୍ରାହ୍ମଣ ଏକତା ମଞ୍ଚରେ ସାମିଲ ହେଇଛନ୍, ସଂଶ୍ଳିଷ୍ଟ ହେଇଛନ୍ ଏବଂ ଯେତିକି ବି ସକ୍ରିୟ ସଭ୍ୟ ଅଛନ୍ ଆମର ପାଟଣାଗଡ଼ ଉପଖଣ୍ଡ ସ୍ତରରେ, ସମସ୍ତେ ଏଠାରେ ଆସିକରି ଏକତ୍ରିତ ହେଇଛନ୍। ସେମାନଙ୍କୁ ଆପଣଙ୍କର ଏଇ ଡିଜିଟାଲ ମିଡ଼ିଆ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି ଆମର ବ୍ରାହ୍ମଣ ଏକତା ମଞ୍ଚ ତରଫରୁ। ଏବଂ ଆଗାମୀ ସମୟରେ ଯେତେବେଳେ ବି ଆମର ବ୍ରାହ୍ମଣ ଏକତା ମଞ୍ଚର କୌଣସି ବି ଏଭଳି ସାମୂହିକ କାର୍ଯ୍ୟକ୍ରମ ହେବ, ସେମାନେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ।
ଆଜି ବ୍ରାହ୍ମଣ ଏକତା ମଞ୍ଚ ତରଫରୁ ପରଶୁରାମ ଜୟନ୍ତୀ ପାଳନ କରାହେଉଛି। ଏଇଟା ଗୋଟେ ସମସ୍ତଙ୍କ ଏକତାର ନାରା ଦିଆହେଉଛି, ସମସ୍ତଙ୍କୁ ଏକଜୁଟ କରବାର ଅଛି। ଆଉ ସେଥିପାଇଁ ଆଜି ଏଇଟା ସମସ୍ତେ ହଜାର ହଜାର ବ୍ରାହ୍ମଣ ତଥା ଆମେ ଭଲ ଏକତାର ମନ୍ତ୍ର ଦେବାର ଲାଗି ଆମେ ଆଜି ପରଶୁରାମ ଜୟନ୍ତୀ ପାଳନ କରୁଛୁ।
ଆଜି ସମସ୍ତ ଆମର ବ୍ରାହ୍ମଣ ସମାଜ ହନୁମାନ, ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାର କରି ପରଶୁରାମ ଜୟନ୍ତୀର ଶୁଭବାର୍ତ୍ତା ସମସ୍ତଙ୍କୁ ବିତରଣ କରିବା ପାଇଁ ଆମେ ଆଗେଇ ଆସିଛୁ। ଭଗବାନ ପରଶୁରାମ କିପରି ସମାଜରେ ଶାନ୍ତି, ମୈତ୍ରୀ, ପ୍ରୀତି ସ୍ଥାପନା କରିବା ଏକତା ମନ୍ତ୍ର ଦେଇଥିଲେ, ସେଇ ମନ୍ତ୍ରରେ ସମସ୍ତେ ମନ୍ତ୍ରିତ ହେବା ପାଇଁ ଆମେ ଆଜି ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆଉ ଆମର ହିନ୍ଦୁ ସମାଜର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜ୍ଞାପନ କରୁଛି। ଜୟ ଶ୍ରୀରାମ।